କେନ୍ଦୁଝର ଜିଲ୍ଲାର ନନ୍ଦିନୀ ମହିଳା ସମିତି ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ପଞ୍ଚାୟତର ତାହଲିଆ ଗ୍ରାମରେ ମୃତ୍ୟୁଞ୍ଜୟ ବୃଦ୍ଧାଶ୍ରମ ଗଢ଼ିବ ବୋଲି ଗୁରୁବାର ତାହଲିଆ ଗ୍ରାମରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ନନ୍ଦିନୀ ମହିଳା ସମିତିର ସଦସ୍ୟ ସବିତା ପାଢ଼ୀ ଓ ଧନଞ୍ଜୟ ଟିକାୟତ ପ୍ରକାଶ କରିଥିବା ବେଳେ ତାହଲିଆ ଗ୍ରାମବାସୀ ଉତ୍ସାହର ସହକାରେ ବୃଦ୍ଧାଶ୍ରମ ନିର୍ମାଣକୁ ସ୍ୱାଗତ କରିଥିଲେ। ଉକ୍ତ ଗ୍ରାମର ମନ୍ମଥ ଦାସ ନିଜ ଜମିକୁ ବୃଦ୍ଧାଶ୍ରମକୁ ପ୍ରଦାନ କରିଥିବା କଥା ସେ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ଗ୍ରାମବାସୀ ଓ ନନ୍ଦିନୀ ମହିଳା ସମିତିର ମିଳିତ ସହଯୋଗ ହେବାକୁ ଯାଉଥିବା ବୃଦ୍ଧାଶ୍ରମରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ, ଯାହାଦ୍ୱାରା ବୃଦ୍ଧା ବୃଦ୍ଧମାନେ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ ବୋଲି ଉପସ୍ଥିତ ମହିଳା ବକ୍ତବ୍ୟ ମାଧ୍ୟମରେ କହୁଥିଲେ। ନନ୍ଦିନୀ ମହିଳା ସମିତି ମୁଖ୍ୟ କାର୍ଯ୍ୟାଳୟ କେନ୍ଦୁଝରଠାରେ ହୋଇଥିବାର ଲୋକମାନେ ବହୁ ପ୍ରଶ୍ନ କରିଥିଲେ। ପ୍ରଫୁଲ୍ଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନନ୍ଦିନୀ ମହିଳା ସମିତିର ବାଲିଆପାଳ ବ୍ଲକ କୋଅର୍ଡିନେଟର ବିଜୟ କୁମାର ସେନାପତି, କେନ୍ଦୁଝର ନନ୍ଦିନୀ ମହିଳା ସମିତି ସଦସ୍ୟ ଶ୍ରୀମତୀ ପାଢ଼ୀ, ଶ୍ରୀ ଟିକାୟତ, ନନ୍ଦିନୀ ମହିଳା ସମିତି ସଦସ୍ୟ ସବିତା ପାଢ଼ୀ, ଧନଞ୍ଜୟ ଟିକାୟତ, ମନ୍ମଥ କୁମାର ଦାସ, ଲକ୍ଷ୍ମୀକାନ୍ତ ଦେ, ଅନନ୍ତ ଜେନା, ମୃତ୍ୟୁଞ୍ଜୟ ଦେ, ବାପି ବେବର୍ତ୍ତା, ଚକ୍ରଧର ମହାନ୍ତି, ଗାୟତ୍ରୀ ଜେନା, ଦୟାନିଧି ରାଉତ, ଶ୍ରୀକାନ୍ତ ଜେନା, ନେପାଳ ଦଳାଇ, ଉଷା ଅଞ୍ଜଳି ସିଂ, କନକଲତା ସାହୁ, ଯଶୋଦା ପାତ୍ର, ପାର୍ବତୀ ପରିଡ଼ା, ମାଳତୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ନନ୍ଦିନୀ ମହିଳା ସମିତିର ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା।
ଏ ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି ସେ ବିଷୟରେ ସାମ୍ବାଦିକ ସମ୍ମିଳନୀ ଯେଉଁ ଡାକିଛନ୍ତି,
ଆଜ୍ଞା, ମୁଁ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଆମେ ମୋ ନନ୍ଦିନୀ ମହିଳା ସମିତି ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାସା ଗ୍ରାମ ପଞ୍ଚାୟତରେ ଏକ ବୃଦ୍ଧାଶ୍ରମ ଆରମ୍ଭ କରିବାକୁ ଯାଉଛୁ। ଏ ବୃଦ୍ଧାଶ୍ରମର ଉଦ୍ଦେଶ୍ୟ ହେଉଛି ଯେ ନିହାତି ନିର୍ଯାତିତ, ଅବହେଳିତ ବୟସର ଲୋକମାନଙ୍କୁ ଏଠି ସୁଖରେ ଶାନ୍ତିରେ ରହିବାକୁ ଦିଆଯିବ। ଆମର ଏଠି ବର୍ତ୍ତମାନ ଆମେ 25 ଜଣ ବୃଦ୍ଧ ବୃଦ୍ଧାଙ୍କ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଗକୁ ବଢ଼ାଇବା ପାଇଁ ବି ଆମକୁ ସମ୍ବଳ ଆବଶ୍ୟକ। ଆମର ସାମ୍ବାଦିକ ଭାଇମାନଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେ ଆମକୁ ଆର୍ଥିକ ସହାୟତା ହେଲେ ଆମେ ଆଗକୁ ଆହୁରି ବଢ଼ି ବହୁତ କାର୍ଯ୍ୟ କରିପାରିବୁ। ଏହା।
କିଏ ପରିଚୟ ଦେବେ?
ମୋ ନାଁ ମନ୍ମଥ କୁମାର ଦାସ, ସାକିନ ତାହାଳିଆ। ଆଜି ବାଲିଆପାଳ ବ୍ଲକରେ ତାହାଳିଆ ଗ୍ରାମର ଏକ ଶୁଭ ଦିନ ହେବାକୁ ଯାଉଛି, କାହିଁକିନା ସମାଜରେ ଯେଉଁ ବୃଦ୍ଧ ବୃଦ୍ଧା ଯେଉଁ ଅବହେଳିତ ହେଉଛନ୍ତି, ତାଙ୍କର ସୁବିଧା ପାଇଁ, ତାଙ୍କର ସେବା ପାଇଁ ଆମେ ଏଇ ତାହାଳିଆ ଗ୍ରାମରେ ବୃଦ୍ଧାଶ୍ରମ କରିବାକୁ ଯାଉଛୁ। ତେଣୁ ଆଗାମୀ ଦିନରେ ଇଏ କେମିତି ଆହୁରି ଭଲ ଭାବରେ ହେବ, ତାକୁ ଆମେ ଚେଷ୍ଟା କରିବୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ କରିବି, ଏଇ କଥା ଚାରିଆଡ଼େ କେମିତି ଭଲ ଭାବରେ ପ୍ରଚାର ହେବ ଏବଂ ସହଯୋଗ ମିଳିବ। ହଁ, ଏଇ କଥା ହିଁ, ଏଇ କଥା ଟିକେ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ କାର୍ଯ୍ୟ କରିବେ। ଏବଂ ଇଏ ବାଲିଆପାଳ ବ୍ଲକରେ ଇଏ ହେଉଛି ପ୍ରଥମ ଏବଂ ବାଲିଆପାଳ ବ୍ଲକରେ ଆମର ଭାଗ୍ୟ ଯେ ଆଜି ଏ ବୃଦ୍ଧା ବୁଢ଼ା ବୁଢ଼ୀମାନଙ୍କ ସେବା କରିବା ଯେଉଁ ସ୍ୱପ୍ନ ଆମେ ନେଇଛୁ, ତାହା ନିଶ୍ଚିନ୍ତ ସାକାର କରିବୁ। ଏତିକି କହିକି ମୁଁ।
ମୁଁ ଶ୍ରୀମତୀ କନକଲତା ସାହୁ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାସ ଗ୍ରାମ ପଞ୍ଚାୟତର ବଡ଼ାସ ଗ୍ରାମରେ ମୋର ଘର।
ହଁ, ଆପଣ ପଞ୍ଚାୟତରେ ଗୋଟେ ବୃଦ୍ଧାଶ୍ରମ ଯାଉଛି, କ'ଣ କହିବେ ଆପଣ?
ମୁଁ କହିବାକୁ ଯାଉଛି ଯେ ବଡ଼ାସ ଗ୍ରାମର, ମାନେ ବଡ଼ାସ ପଞ୍ଚାୟତର ତାହାଳିଆ ଗ୍ରାମରେ ଯେଉଁ ବୃଦ୍ଧାଶ୍ରମ ଖୋଲାଯାଉଛି, ସେଥିପାଇଁ ଆମେ ବହୁତ ଖୁସି। ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଏହି କଥାଟି ସରକାରଙ୍କ ପାଖରେ ପହଞ୍ଚି ଦେବା ଜରୁରୀ। ତେଣୁ ଏଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ବୃଦ୍ଧ ଆଶ୍ରମ ଖୋଲାଯିବା ପାଇଁ ଆମେ ବହୁତ ଖୁସି।
ଟିକେ ପରିଚୟ ଦେବେ।
ମୁଁ ଧନଞ୍ଜୟ ଟିକାରାୟ, ମୁଁ ନନ୍ଦିନୀ ମହିଳା ସମିତିର ଭାଇସ୍ ଚେୟାରମ୍ୟାନ୍।
ଆଜି ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି ବୃଦ୍ଧାଶ୍ରମ ନେଇକି, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଏଇ ଯେଉଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର କାହାଳିଆ ଗାଁରେ ଗୋଟେ ବୃଦ୍ଧାଶ୍ରମ ଆମେ ତିଆରି କରୁଛୁ। ଏହାର ଉଦ୍ଦେଶ୍ୟ ହେଲା ଯେଉଁ ବୟସର ଅପରାହ୍ନରେ ଯେଉଁ ମାନେ ଯେଉଁ ବୃଦ୍ଧା ଏବଂ ବୃଦ୍ଧମାନଙ୍କୁ ଯେଉଁ ଅବହେଳା କରାଯାଉଛି ବା ବାପା ମାଆଙ୍କୁ ଯେଉଁ ଅବହେଳା କରାଯାଉଛି, ତ ଏହାର ମାନେ ଯେଉଁଟାକି ମାନେ ଗୋଟେ ପେନଫୁଲ୍, ତ ସେଇଥିପାଇଁ ନନ୍ଦିନୀ ମହିଳା ସମିତି ଆଜି ଆଗେଇ ଆସିଛି ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ। ଆଉ ଆଗାମୀ ଦିନରେ ଏହା ଏକ ଏବେ ବର୍ତ୍ତମାନ ଆମର କାପାସିଟି ରହିଛି 25 ଜଣ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ରଖିକି ଏଠି ତାଙ୍କର ସେବା କରିବା ପାଇଁ। ଆଉ ଆଗାମୀ ଦିନରେ ଚେଷ୍ଟା ରହିଛି ଅଧିକ ମାତ୍ରାରେ ରହିବେ। ଆଉ ଏବଂ ମୁଁ ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ସରକାରଙ୍କୁ ବି ଅନୁରୋଧ କରିବି ଯେ ଆମକୁ ଯଦି ସରକାର ସହଯୋଗ କରିବେ, ଆମେ ଏ ଅନୁଷ୍ଠାନରୁ ଆଗକୁ ଆଗକୁ ଆହୁରି ବଡ଼ କରିକି ଅନୁଷ୍ଠାନଟେ ତିଆରି କରିବୁ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।